ଥି ରଖା ହେଇଛେ ପାୱାର ଟିଲର ଆର୍ ଟ୍ରାକ୍ଟର। କେନ ଥୁଆ ହେଇଛେ ଚୁଡ଼ା ମେସିନ୍ ତ କେନୁ ଥୁଆ ହେଇଛେ ଭୁଜା ମେସିନ୍। ଏନ୍ତା ରକମ ରକମର କେତେଟେ ମେସିନ୍ ଗୁଟେ ଠାନେ ଦେଖବାର୍କେ ମିଲୁଛେ। ବଲାଙ୍ଗୀର ଜିଲ୍ଲା କୋଶଳ କଳା ମଣ୍ଡପନେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛେ। ଚାଷୀ କେନ୍ତା ଆଧୁନିକ ଜ୍ଞାନକୌଶଳନେ ଅଧିକା ଅମଲ କରିପାରବା, ଚାଷ ଆର୍ ଚାଷୀର ଉନ୍ନତି ଯେନ୍ତା ହେବା, ସେଥିର୍ ଲାଗି ଚେଷ୍ଟା କରୁଛନ୍ ସରକାର। ଫସଲ ଅମଲ ଯେତ୍କି ଏତ୍କା ହେବା, ଚାଷୀର ଉନ୍ନତି ହେବା, ଚାଷୀର ଉନ୍ନତି ହେଲେ ରାଜ୍ୟର ବିକାଶ ହେବା। କମ୍ ସମୟାନେ ଅଧିକା ଅମଲ କେନ୍ତା ହେଇପାରବା ଆର୍ ଅତ୍ୟାଧୁନିକ ଜ୍ଞାନକୌଶଳନେ ବନା ହେଇଥିବାର ଯନ୍ତ୍ରପାତି ଦେଖବାର ସୁଯୋଗ ପାଉଛନ୍ ଚାଷୀ। ଚାଷ କାମନେ ବ୍ୟବହାର ହେଉଥିବାର ଏସବୁ ମେସିନ୍କେ ଗୁଟେ ଜାଗାନେ ପାଉଛନ୍ ଚାଷୀମାନେ। ଚାଷୀଙ୍କୁ ରିହାତିନେ ବି କୃଷି ଯନ୍ତ୍ରପାତି ମିଲୁଛେ, ସେ ବାବଦେ ବି ସୂଚନା ଦିଆଯାଉଛେ। ଚାଷୀଙ୍କର ଲାଗି ୱାର୍କସପ୍ ମାନେ ବି କରାଯାଉଛେ।
ଆଉ ମେଲାକେ ଆସିଲି ଯେନ୍ତାକି ଏଇଠାନେ ସବସିଡ଼ିର ଇଟା ସବୁ ଜିନିଷ୍ ଏନ୍ତା ମିଲୁଛେ ବୋଲିକିରି ମୁଇଁ ଜାଣିଲି, ଯେନ୍ତାକି ଇଟା ମୁଇଁ ଆସିଲି ଆଉ ଦେଖିଲି ବେଲକେ ଟ୍ରାକ୍ଟର ବି 80%ର ମିଲୁଛେ ବୋଲିକିରି ଆମର SHG ତରଫରୁ ମୁଇଁ ନେମି ବୋଲିକିରି ଚାହୁଁଛେ। ଅନ୍ୟର ଏଇଟା କରିପାରିଥିଲୁ, ନିଜର ଯେନ୍ ଏଇଟା ପଇସା ଦେଇ ପଇସା ଯେନ୍ ଆମର ଏଇଟା ହାତୁ ଯେନ୍ ଯାଉଥିଲା, ନିଜର ଆମର SHG ରଖିଲେ ଆମେ ନିଜର ପୁରା ଏଇଟା କରିପାରମୁ।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଲାର ଶୁଭ ଉଦ୍ଘାଟନ ହେଇଛେ। ଆଉ ଏନ ଆମର ବିଭିନ୍ନ ଉପକରଣ, ଯନ୍ତ୍ରପାତି, ଟ୍ରାକ୍ଟର ଏସବୁ ଆଜି ଆମର ମେଲାରେ ରହିଛେ। ଆଉ ଯେନ୍ତାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଲେ ଚାଷୀମାନଙ୍କୁ ପ୍ରାୟୋରିଟି ଦେଇଛନ୍ ଆଉ ସେମାନଙ୍କ ଲାଗି ବିଭିନ୍ନ ନୂତନ ଜ୍ଞାନକୌଶଳରେ କମ୍ ପରିଶ୍ରମରେ କେନ୍ତା କରି ବହୁତ ଉପାର୍ଜନ କରିବେ, ସେଥିର୍ଲାଗି ସବୁବେଲେ ଚେଷ୍ଟା କରିଛନ୍। ତ ଆଜି ନିହାତି ଆମର ମହିଳାମାନେ ବିଶେଷ କରି ସେମାନେ ରେଜିଷ୍ଟର କରି କରି SHG ମାନେ ଏଇ ବିଭିନ୍ନ ଆମର ଯେନ୍ ସାମଗ୍ରୀ ଅଛେ, ଯନ୍ତ୍ରପାତି ଅଛେ, ଆମର ରାଇସ୍ ମିଲ୍ ହେଲା, ଆମର ଟ୍ରାକ୍ଟର ହେଲା କିମ୍ବା ଆମର ରୋଟାଭେଟର ହେଲା, ଏସବୁକୁ ଆଜି ଇନ ମାନେ ସେମାନେ ଆଜି ପାଇବେ।
18 ତାରିଖ ତକ୍ କୃଷି ଯନ୍ତ୍ରପାତି ମେଳା ଚାଲବା। ପାରମ୍ପରିକ ଚାଷ କାମ ଚାଷୀ ଯେନ୍ଟା କରି ଆସୁଛେ, ସେଥିରେ ସେତ୍କି ଅମଲ ନାଇଁ ହେବାର, ମରଡି ରୋଗପୋକ ସମସ୍ୟା ସବୁବେଲେ ଲାଗି ରହୁଛେ। ହେଲେ ଚାଷ କାମନେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିକରି କେନ୍ତା ହିସାବେ ଅଧିକା ଅମଲ କରବା ଚାଷୀ, ତାର ଉପରେ ଇନେ ସବୁ ରକମର ସୂଚନା ପାଇବା ଚାଷୀ। ଏନ୍ତାକି ରାଜ୍ୟ ସରକାର SHGର ମା ମାନଙ୍କର ଲାଗି ବି ରିହାତିନେ ଯନ୍ତ୍ରପାତି ଦେଉଛନ୍। ଅନୁସୂଚିତ ଜାତି ଆର୍ ଜନଜାତିର ମହିଳାଙ୍କର ଲାଗି ବି ରିହାତି ରହିଛେ।
ଯନ୍ତ୍ରପାତି ମେଳାକେ ଆସିଥିବା ସବୁ କୃଷକ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଜିଲ୍ଲା ପ୍ରଶାସନକେ ବି ବହୁତ ଧନ୍ୟବାଦ ଜଣାମି। ମାନ୍ୟବର ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି କି ମାନ୍ୟବର ସରକାର ସବୁ ଜିନିଷକେ ତାମାନେ ଦେଖୁଛନ୍, ସବୁ ଜିନିଷର କେନ୍ତା ଡେଭଲପମେଣ୍ଟ ହେବା ଚାହୁଁଛନ୍। ଆଉ ଆମର ଏଇ ଯେନ୍ କୃଷି ଯନ୍ତ୍ରପାତି ମେଳା ଅଛି, ଏଥିରେ ଆମେ କେନ୍ତା କମ୍ ଟାଇମ୍ରେ କମ୍ ପରିଶ୍ରମରେ ଅଧିକା ପ୍ରଡକ୍ସନ୍ କରିପାରମା, ତାର ମେନ୍ ଉଦ୍ଦେଶ୍ୟ ଅଛି। ତାର ଛଡ଼ା ସବସିଡ଼ିର ବ୍ୟବସ୍ଥା କରାଯାଇଛି ଆମର ଯନ୍ତ୍ରପାତି ମାନଙ୍କର ଉପରେ, ମହିଳାମାନଙ୍କୁ ମେନଲି ଦିଆଯାଉଛି। 1.5 ଲାଖର ବି ଯନ୍ତ୍ରପାତିକେ ଆମେ ମହିଳାମାନଙ୍କୁ, SHG ମହିଳାମାନଙ୍କୁ 5,000 10,000 ଦିଆଯାଉଛି। ତ ବହୁତ ଗର୍ବର ବିଷୟ ଯେ କମ୍ ପରିଶ୍ରମ କରିକି ସେମାନେ ଅଧିକା ପ୍ରଡକ୍ସନ୍ କରିପାରିବେ ଯନ୍ତ୍ରପାତି ବ୍ୟବହାର କରିକିରି। ଲୁପ୍ତ ପ୍ରାୟ ଖାଦ୍ୟଶସ୍ୟ ଅଛେ, ଯେନ୍ତାକି ହେଲା ମିଲେଟ୍, ସେଟା ଏବେ ଲୋକଲୋଚନକେ ଆସିପାରିছে ମାନ୍ୟବର ସରକାରଙ୍କର ଲାଗି। ଆଉ ସାରା ଭାରତରେ ଆମର ଓଡ଼ିଶା ହେଉଛି ମିଲେଟ୍ ପ୍ରମୋସନରେ 1 ନମ୍ବର। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେମା। ଆଉ ଆଗକେ ସମସ୍ତେ ଆମର ନୂତନ ଯୁବପିଢ଼ି ବି ଏଥିରେ ଆୱେର୍ ହେଇକରି ଆଗକେ ବଢ଼ବେ। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଯେ MCC ବୋଲିକି ଗୋଟେ ସେଣ୍ଟର ଅଛି, ଯେନ୍ଥିରେ କି ଆମର ବର୍ଜ୍ୟବସ୍ତୁ ଯେନ୍ଟାକି ବାୟୋଡିଗ୍ରେଡେବୁଲ୍, ସେଥିରୁ ଆମେ ଅର୍ଗାନିକ୍ ସାର ବାହାର କରୁଛୁ। ତ ସେଟା ବି କୃଷକ ଭାଇମାନେ ନେଇକରି ଲାଭାନ୍ୱିତ ହେଉଛନ୍।
ଆଉ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଯେହେତୁ ରହୁଛେ, ଆମର ବିଭିନ୍ନ କ୍ଷେତ୍ରରୁ ଚାଷୀମାନେ ଆସିବେ ନିଶ୍ଚିତ ଭାବେ ଏବଂ ଏଇଟା ଆମର 5 ଦିନ ଲାଗି ଆୟୋଜନ କରାଯାଉଛେ। ଆଉ ଆପଣ ଏଠି ଆମର ବିଶେଷତ୍ୱ ହେଉଛି, ଦେଖୁନ୍, ଏଠି ଆମର ଗୋଟେ ସବସିଡ଼ି ରେଟ୍ରେ ଦିଆଯାଉଛେ ଚାଷୀଙ୍କୁ। ଏଇଟା ଜାଣିବା ନିହାତି ଦରକାର ଅଛି। ଦୋକାନରୁ ଯଦି ଡାଇରେକ୍ଟ ସେମାନେ ପରଚେଜ୍ କରିବେ, ତାହେଲେ ସେଥିରେ ଫୁଲ୍ ଆମାଉଣ୍ଟ ଦେବାର୍ ଲାଗି ପଡ଼ୁଛେ। କିନ୍ତୁ ଏଠି ଆମେ ରିହାତି ବ୍ୟବସ୍ଥା କରାହେଇଛି, ଯେନ୍ଟାକି ଆପଣ ଜଣେ ଲୋକ ଯଦି ଏଠି ନେବ, ତାହେଲେ ଅପ୍ ଟୁ 40% ରିହାତି ତାକୁ ମିଲ୍ବା। SHG group ସାମିଲ ହେବେ, ତାହେଲେ ଆପଣ 75% ସବସିଡ଼ିରେ ଯନ୍ତ୍ରପାତି ପାଇପାରିବେ।
କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଧର ଧୁରୁଆ ସାମିଲ ହୋଇଥିଲେ। ଜିଲ୍ଲା କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।